Welcome back to new vlog. So guys, ଆଜିର ଭିଡ଼ିଓଟା ବର୍ତ୍ତମାନ ଷ୍ଟାର୍ଟ ହେଉଛି ଟେଷ୍ଟି ଅଫ୍ ଚାଇନା ପାଖରୁ। ଆପଣମାନେ ଦେଖିପାରୁଥିବେ, ମୋ ସାମ୍ନାରେ ଟେଷ୍ଟି ଅଫ୍ ଚାଇନା ଅଛି। ଆଉ ଆଜିର ଅର୍ଡ଼ରଟା ମୋତେ ଦେଇଛି, ମାନେ ମୁଁ ଜଷ୍ଟ ଆସିକି ବସିଥିଲି ଉତ୍କଳ ଗ୍ୟାଲେରିଆ ମଲ୍ ପାଖରେ, ଆଉ ସେଠୁ ଜଷ୍ଟ ଆସିକିରି ଜଷ୍ଟ ପହଞ୍ଚିଛି, ଗୋଟେ ଅର୍ଡ଼ର ଦେଇଦେଇଛି। ଆଉ ମାନେ 5 ମିନିଟ୍ ଭିତରେ ଗୋଟେ ଅର୍ଡ଼ର ଦେଇଛି, ଯେଉଁଟାକି ବାପୁଜୀ ନଗରରେ ଅଛି ଟେଷ୍ଟି ଅଫ୍ ଚାଇନା। ଆଉ ଏ ଅର୍ଡ଼ରଟା ମୋତେ ଧରିକି ଯିବାର ଅଛି ଶହୀଦ ନଗର, ଯେଉଁଟା ପାଇଁ ମୋତେ ଦେଇଛି 44 ସମଥିଙ୍ଗ। ଆଉ ଆପଣମାନେ ତ ଦେଖିପାରୁଥିବେ, ଏଠି ମୋର ମାନେ ଜୋମାଟୋ ବାଇକ୍ଟା ଅଛି। ଆଉ ଅର୍ଡ଼ରଟା ଆକ୍ଚୁଆଲି 5 ମିନିଟ୍ ମାନେ ଡିଲେ ଅଛି, 5 ମିନିଟ୍ ପରେ ରେଡ଼ି ହେଇନି ଅର୍ଡ଼ରଟା। ଅର୍ଡ଼ରଟା ରେଡ଼ି ହେଲେ ଏଇଟା ଏଇଠୁ ପିକଅପ୍ କରିବା ଆଉ ଧରିକି ଯିବା, କାହିଁକିନା ଆଜିର ଭିଡ଼ିଓଟା ମାନେ ଷ୍ଟାର୍ଟ ହେଇଛି ଟେଷ୍ଟି ଅଫ୍ ଚାଇନା ପାଖରୁ, ଆଉ ଏଣ୍ଡିଙ୍ଗ କେଉଁଠି ହେବ ଆପଣମାନେ ଦେଖିବେ, ଦେଖିଲେ ତ ଆପଣମାନେ ଜାଣିବେ। ଆଉ ଏଇ ଅର୍ଡ଼ରଟା ଡେଲିଭରି ନେଇକି କରିବା ଶହୀଦ ନଗର। ବର୍ତ୍ତମାନ ଦେଖିପାରୁଥିବେ, ଅର୍ଡ଼ରଟା ମାନେ ପିକଅପ୍ ହେଇଯାଇଛି, ଯେଉଁଟାକି ହୋଟେଲ ଚାଇନା ପାଖରୁ ଥିଲା। ଆଉ ଗାଡ଼ି ତ ୟାର ଅପୋଜିଟ୍ ସାଇଡ଼୍ରେ ଅଛି। ଏଟାକୁ ନେଇକି ବ୍ୟାଗ୍ରେ ରଖିବା। ଏଟାକୁ ଯିବାର ଅଛି ମୋତେ ଶହୀଦ ନଗରକୁ, ଆଉ ଯିବା ପୁଣି ଦେଖିବା। ଆଉ ଅର୍ଡ଼ରକୁ ରଖିଦେଇଛି ବ୍ୟାଗ୍ ଭିତରେ। ତ ମୋର ଫାର୍ଷ୍ଟ ଅର୍ଡ଼ରଟା ଡେଲିଭରି ହେଇଯାଇଛି, ଯେଉଁଟାକି ମୁଁ ଶହୀଦ ନଗରକୁ ଯାଇଥିଲି। ଆଉ ଶହୀଦ ନଗରରୁ ରିଟର୍ନ କଲାବେଳେ ମୋତେ ପୁଣି ଗୋଟେ ଅର୍ଡ଼ର ଦେଇଦେଇଛି ବାପୁଜୀ ନଗରରେ କେୟାର ହୋଟେଲ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ଜଷ୍ଟ ସାମ୍ନାରେ ଅଛି କେୟାର ହୋଟେଲ। ଆଉ ଆଜି ମାନେ ଟାଇମ୍ ବେଶୀ ବି ହେଇନି, 7:30 ହେଇଛି। ଆଉ ଅର୍ଡ଼ର ବି ଏତେ ଭଲ ଦେଇନି ଆଜି, କାହିଁକିନା 6:30ରୁ ଲଗ୍ଇନ୍ କଲିଣି, 7:30 ହେଲାଣି, ମାନେ ଦେଢ଼ ଘଣ୍ଟା ହେଲାଣି। ମାନେ ସବୁ 2ଟା ଅର୍ଡ଼ର, ମାନେ ଏଇଟା 2ଟା ଅର୍ଡ଼ର ବି ହେଇନି, ଏଇଟା କରିଲେ 2ଟା ଅର୍ଡ଼ର ହେବ। ଆଉ ଆଜି ମାନେ ବହୁତ ଥଣ୍ଡା ବି ଲାଗୁଛି, ମାନେ 7:30ରୁ ବହୁତ ଥଣ୍ଡା ଲାଗୁଛି ଆଜି। ଆଉ ଦେଖିବା ରାତି 12ଟା ପର୍ଯ୍ୟନ୍ତ ମାନେ କେତେ କେମିତି ଥଣ୍ଡା ଲାଗୁଛି। ଆଉ ସେଇଥିପାଇଁ ଆଜି ମୁଁ କ୍ୟାପ୍ ଲଗେଇ ପକେଇଛି, ଆଉ ଥଣ୍ଡା ବହୁତ ଲାଗୁଛି ସେଇଥିପାଇଁ। ଆଉ ମାନେ ଭୁବନେଶ୍ୱରରେ ତ ଏବେ ଥଣ୍ଡା ମାନେ ବହୁତ ହେଲାଣି। ଆଉ ଏମିତିରେ ବି ଆମେ ଥଣ୍ଡା ହେଲେ କେତେ, ନହେଲେ କେତେ, ଆମକୁ ତ କିଛି ଥଣ୍ଡା ହେଲେ ବି କରିବା ପାଇଁ ପଡ଼ିବ, ନହେଲେ ବି କରିବା ପାଇଁ ପଡ଼ିବ, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ।
A few moments later.
ମୋର ସେକେଣ୍ଡ ଅର୍ଡ଼ରଟା ଡେଲିଭରି ହେଇଯାଇଛି। ଆଉ ସେକେଣ୍ଡ ଅର୍ଡ଼ରଟା ଡେଲିଭରି ହେବା ପରେ ମୋତେ ପୁଣି ଗୋଟେ ଅର୍ଡ଼ର ଦେଇଦେଇଛି ଆଦିଶ ଢାବାରୁ। ଜଷ୍ଟ ମାନେ ଡେଲିଭରି ପଏଣ୍ଟରୁ ଜଷ୍ଟ 1.2 kilometer something distance ଥିଲା, ଯେଉଁଟାକି ରହିଛି ଆପଣ ଦେଖିପାରୁଥିବେ ଆଦିଶ ଢାବା। ଆଉ ଏଇଟା ଜଷ୍ଟ ମେନ୍ ରୋଡ଼ ଏନ୍ଏଚ୍ର ସାମ୍ନାରେ ହିଁ ଅଛି ରାଜପଥରେ। ଆଉ ଏଇଠୁ ମୋତେ ଧରିକି ଯିବାର ଅଛି ରସୁଲଗଡ଼। ୟାର ପ୍ରାଇସ୍ଟା ଦେଇଛି 42 something, 42 rupees ଦେଇଛି। ଆଉ ଏଇଟା ଧରି ଯିବା ପାଇଁ ପଡ଼ିବ ରସୁଲଗଡ଼। ଆଜି ମାନେ 5:30ରୁ ଆସିଲିଣି, 7:30 ହେଇଗଲାଣି। ମାନେ ଏଇଟା ହେଉଛି ମୋର 3 ନମ୍ବର ଅର୍ଡ଼ର। ଆଉ ବଜେଟ୍ ମାନେ ପଇସା ବି ବହୁତ କମ୍ ଦେଉଛି। ଗୋଟେ ଦେଇଛି 20, ଗୋଟେ ଦେଇଛି 40, ଗୋଟେ ଏଇଟା ବି ଦେଇଛି 47। ମାନେ 2.5 ଘଣ୍ଟା ହେଲାଣି, 100 ବି ହେବାକୁ ନାହିଁ। ମାନେ ଆପଣମାନେ ବୁଝିପାରୁଥିବେ ଆଜି କେମିତି। ତ ରାତିରେ ଥଣ୍ଡାରେ ଡେଲିଭରି କରିବେ ଆଉ ଅର୍ଡ଼ର ଯଦି ଆସିବନି କ'ଣ ହେବ, ଆପଣ ନିଜେ ଭାବନ୍ତୁ।
अरे कहना क्या चाहते हो?
ଆଜି ଗୋଟେ ଅର୍ଡ଼ର ଆସିଥିଲା ପିଜା ହଟ୍ରୁ, ଯେଉଁଟାକି ଏସ୍ପ୍ଲାନେଡ୍ ମଲ୍। ଆଉ ଆପଣମାନେ ତ ଜାଣିଥିବେ, କାଲି ମାନେ ଖ୍ରୀଷ୍ଟମାସ ପାଇଁ ମାନେ ବହୁତ ଲୋକ ଭିଡ଼ ଅଛନ୍ତି ଏସ୍ପ୍ଲାନେଡ଼୍ରେ, ଯେଉଁଟାକି ଫୁଡ଼୍ କୋର୍ଟ ରହିଛି। ଆଉ ମୋର ଅର୍ଡ଼ରଟା ରହିଛି ପିଜା ହଟ୍ରେ। ଅର୍ଡ଼ର ମାନେ ରେଡ଼ି ହେଇଯାଇଛି, ବଟ୍ ସେଟାକୁ ସେ ପ୍ୟାକିଂ କରୁଛନ୍ତି, ଆଉ କିଛି ସମୟ ମଧ୍ୟରେ ପ୍ୟାକିଂ। ପିଜା ହଟ୍ରୁ ଅର୍ଡ଼ରଟା ଆସିଛି, ଆଉ ଆପଣ ଦେଖିପାରୁଥିବେ, ଅର୍ଡ଼ରଟାକୁ ପିକଅପ୍ କରିବା ଆଉ କିଛି ସମୟ ପରେ। ଆମର ଅର୍ଡ଼ର କାଉଣ୍ଟରକୁ ଆସିଯାଇଛି।
A few moments later.
ଆଉ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ହୋଟେଲ ପୁଷ୍ପକ ସାମ୍ନାରେ। ଆଉ ଏଇଟା ଆଜି ହେବ ଆଜିର ଲାଷ୍ଟ ଅର୍ଡ଼ର, କାହିଁକିନା ଏବେ ହେଇଯାଇଛି 10ଟା 55 ହେଇଯାଇଛି। ଆଉ ଜଷ୍ଟ ଆପଣମାନେ ଦେଖିପାରୁଥିବେ, ମୁଁ ଜଷ୍ଟ ସାମ୍ନାରେ ହିଁ ଅଛି ହୋଟେଲ ପୁଷ୍ପକର। ଆଉ ଖ୍ରୀଷ୍ଟମାସ ପାଇଁ ତ ମାନେ ହୋଟେଲ ପୁଷ୍ପକ ଆଉ ବହୁତ ସାରା ହୋଟେଲ ମାନେ ବହୁତ ସୁନ୍ଦର ଭାବରେ ସଜା ହେଇଛି। ଆଉ ଆଜି ମୋ ସହିତ କ'ଣ କ'ଣ ହେଇଛି, ସେଇଟା ମୁଁ ଆପଣଙ୍କୁ ଲାଷ୍ଟରେ କହିବି। ଏଇଟା ଅର୍ଡ଼ରଟାକୁ ମୋତେ ଧରିକି ଯିବା ପାଇଁ ପଡ଼ିବ ଭୀମଟାଙ୍ଗି ରୋଡ଼କୁ, ଯେଉଁଟାକି ଏଇଠୁ 3.5 କିଲୋମିଟର ଅଛି। ଆଉ ୟା ପାଇଁ ମୋତେ ଦେଇଛି 37 ରୁପିସ୍। ଆଉ ଅର୍ଡ଼ରଟା ଡେଲିଭରି କରିସାରିଲା ପରେ ଆଜି ମୋ ସହିତ କ'ଣ କ'ଣ ହେଇଛି, ସେଇଟା ମୁଁ ଆପଣମାନଙ୍କୁ କହିବି।
मालूम है तेरे बाप को मत सिखा।
ବର୍ତ୍ତମାନ ପୁରା ଡେଲିଭରି ସରିଗଲା, ଆଜିର କାମ ଖତମ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ, ମୁଁ ଏବେ ବାଇକ୍ରେ ବସିଛି। ମାନେ ବାଇକ୍ରେ ବସିଛି ମତଲବ କି ରୁମ୍କୁ ଯିବା ପାଇଁ ହିଁ ଅଛି, କାହିଁକିନା ଏଇଟା ମୁଁ ଏନ୍ଏଚ୍ର, ଏନ୍ଏଚ୍ ନୁହଁ, ଏଇଟା ଏସ୍ଏଚ୍ଟା, ଯେଉଁଟାକି ଲକ୍ଷ୍ମୀସାଗର ରୋଡ଼ରେ ଅଛି। ଆଉ ମୋର ତ ଅର୍ଡ଼ର ଡେଲିଭରି ସରିଗଲା, ଆଜି ଯିବା। ମାନେ ଲାଷ୍ଟ ଅର୍ଡ଼ରଟା ମୋତେ ଯେଉଁ ଦେଇଥିଲା ହୋଟେଲ ପୁଷ୍ପକରୁ, ସେଇଟା ମୁଁ ଧରିକି ଯାଇଥିଲି ପଳାସପଲ୍ଲୀ। ଆଉ ସେଠୁ ଆସିଲା ବେଳେ ମାନେ ଟାଇମ୍ ହେଇଗଲାଣି 11ଟା 25, ଏବେ 11ଟା 25 ହେଇଛି ବର୍ତ୍ତମାନ। ଆଉ ରାସ୍ତା ତ ପୁରା ସୁନସାନ। ମାନେ ଏତେ ଥଣ୍ଡା ଆଜି, ମାନେ ବହୁତ ଜ୍ୟାଦା ମାନେ ଥଣ୍ଡା ଲାଗୁଛି ଆଜି ବହୁତ ବେଶୀ। ଆଉ ସେଥିପାଇଁ ଥଣ୍ଡା ଲାଗିଲେ ବି ତ ଆମକୁ ତ କରିବା ପାଇଁ ପଡ଼ିବ। କିଛି ସେମିତି କିଛି ନୁହଁ, ଥଣ୍ଡା ଲାଗୁଛି, ବଟ୍ ତଥାପି ଆମକୁ କରିବା ପାଇଁ ପଡ଼ିବ। ଆଉ ଆଜି ଆକ୍ଚୁଆଲି ମାନେ ଅର୍ଡ଼ର ମାନେ ମୋତେ ଲାଷ୍ଟ ମୋମେଣ୍ଟରେ ଭଲ ଦେଲା, କାହିଁକିନା ସକାଳ ମାନେ କାହିଁକିନା ମୋତେ 5:30ରୁ ମୁଁ ଆସିଲି, 8:30 ଭିତରେ ମୋତେ ଟୋଟାଲ୍ ତିନି ଚାରିଟା ଅର୍ଡ଼ର ଦେଇଥିଲା, ଯେଉଁଟାକି ବହୁତ ମାନେ ଅର୍ଡ଼ର ଦେଉନଥିଲା। ତାପରେ ମାନେ ବହୁତ ଟାଇମ୍ ବସିବା ପାଇଁ ପଡ଼ିଲା, କିଛି ଭଲ ଲାଗୁନଥିଲା। ତାପରେ 8:30 ପରେ ପୁଣି ଅର୍ଡ଼ର ଦେବା ଷ୍ଟାର୍ଟ କରିଥିଲା ଆଉ ଅର୍ଡ଼ର ଭଲ ଦେଇଥିଲା। ଲାଷ୍ଟ ମୋମେଣ୍ଟରେ ମୋତେ ଗୋଟେ ଅର୍ଡ଼ର ଦେଇଥିଲା, ଯେଉଁଟାକି ମୁଁ ଧରିକି ଯାଇଥିଲି, ମାନେ ଓବେ ବେକେରୀ ସପ୍ରୁ ଗୋଟେ ଅର୍ଡ଼ର ଧରିକି ଯାଇଥିଲି। ସେଇଟା ଯାଇଥିଲି ଡୁମଡୁମା, ଯେଉଁଟାକି ମୋତେ 15 କିଲୋମିଟର ଯିବାକୁ ପଡ଼ିଥିଲା। ଆଉ 15 କିଲୋମିଟରରେ ମୋତେ ମିଳିଥିଲା କି 130 ଟଙ୍କା ମିଳିଥିଲା। ଆଉ ସେଠାରୁ ପୁଣି ରିଟର୍ନ 15 କିଲୋମିଟର ରିଟର୍ନ ହେବା ପାଇଁ ପଡ଼ିଲା। ମାନେ କ'ଣ ଫାଇଦା ହେଲା, ଆପଣମାନେ ନିଜେ ଦେଖିକି ଜାଣିପାରୁଥିବେ। 15 କିଲୋମିଟର, 15 କିଲୋମିଟର, 30 କିଲୋମିଟରରେ ମୋତେ ଦେଲା 130 ଟଙ୍କା ଦେଲା। ଆଉ ଆପଣମାନଙ୍କୁ କେମିତି ଲାଗିଲା? ତାପରେ ସେଇଠି ଯେଉଁ 130 ଟଙ୍କା ଦେଲା, ସେଇଟା ବି କିଛି ଖରାପ ବି ନୁହଁ, ମାନେ ଠିକ୍ ଅଛି ଯାହା ବି ହେଲେ। ଆଉ ମେନ୍ କଥା ହେଲା କି ମୁଁ ଯେଉଁ ଲୋକେସନ୍ରେ ପହଞ୍ଚିଥିଲି, ସେ ଲୋକେସନ୍ରେ ପହଞ୍ଚି ସାରିବା ପରେ ମୁଁ ତାଙ୍କୁ ବାରମ୍ବାର ଫୋନ୍ କରୁଛି, ସେ କଷ୍ଟମର ଟୋଟାଲ୍ ଫୋନ୍ ରିସିଭ୍ କରୁନାହାନ୍ତି। ସେ ଯେଉଁ ମାନେ ହାଉସ୍ ନମ୍ବର ଦେଇଛନ୍ତି, ସେ ହାଉସ୍ ନମ୍ବରର ସେକେଣ୍ଡ ଫ୍ଲୋରରେ ମାନେ ରୁମ୍ ନମ୍ବର ବି ନାହିଁ। ତ ମୁଁ ସେଠି ଗଲି, କାହିଁକିନା 10:30 ହେଲାଣି, ମୁଁ ଏମିତି ରେଣ୍ଡମ୍ ଲୋକଙ୍କର ଘରକୁ ତ ବେଲ୍ ମାରିପାରିବିନି। ତଥାପି ଜଣଙ୍କର ବେଲ୍ ମାରିଛି ଆଉ ସେ ଟୋଟାଲ୍ ଆସିନାହାନ୍ତି। ତାପରେ ମୁଁ ଜୋମାଟୋର ହେଲ୍ପ ନେଇଥିଲି, କାହିଁକିନା ଗୋଟେ 10-15 ମିନିଟ୍ ୱେଟ୍ କଲା ପରେ ବି ସେ ମାନେ ରେସ୍ପନ୍ସ କରିନଥିଲେ। ପୁଣି ଜୋମାଟୋ ଥ୍ରୁରୁ ମାନେ ହେଲ୍ପ ମିଳିଥିଲା ଆଉ ସେ ଲୋକ ଫୋନ୍ ମୋତେ କରିଥିଲେ ଆଉ ତାପରେ ଅର୍ଡ଼ରଟାକୁ ଡେଲିଭରି କଲି। ସେଇଠି ମୋର ମାନେ 30 ମିନିଟ୍ ସମଥିଙ୍ଗ ସେଇଟାରେ ୱେଷ୍ଟ ହେଇଗଲା, ନହେଲେ 30 ମିନିଟ୍ ମାନେ ଯାହା ବି ହେଲେ ସେ ଉଠେଇଥାନ୍ତା ଆଉ କିଛି ଅର୍ଡ଼ର ବି ଗୋଟେ ଦୁଇଟା ମାରି ପାରିଥାନ୍ତେ। ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା, ଆପଣ ଡେଫିନେଟଲି କମେଣ୍ଟ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।